ନୂଆପଡ଼ା ଉପନିର୍ବାଚନର ସଂକେତ ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବାର ସମ୍ଭାବନା ରଖୁଛି ଏବଂ ଏହି ରାଜ୍ୟ ରାଜନୀତିରେ କ'ଣ ବଡ଼ ସମୀକରଣର ସଂକେତ ମିଳୁଛି ଏବଂ ରାଜ୍ୟ ରାଜନୀତି କିଛି ମାତ୍ରାରେ ଆଗକୁ ବଦଳିବ କି, ବିଜୁ ଜନତା ଦଳର ଭୂମିକା କ'ଣ ହେବ ଆଗାମୀ ସମୟରେ ଏବଂ ଭାରତୀୟ ଜନତା ପାର୍ଟି ଇଏ ପାଇଁ, ଭାରତୀୟ ଜନତା ପାର୍ଟି ମୋହନ ଏବଂ ମନମୋହନଙ୍କ ଯୋଡ଼ି ପାଇଁ ଇଏ ଏକ ବା ପୁରା ଟିମ୍ ପାଇଁ ଇଏ କେତେ ବଡ଼ ସଫଳତା ବୋଲି କୁହାଯାଉଛି ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିବା ଏବଂ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିବା ଇଏ କ'ଣ ଆଗାମୀ ଭବିଷ୍ୟତରେ ସଂକେତ ଦେବାକୁ ଯାଉଛି, ଏହାକୁ ନେଇକରି ଆଜିର ଆଲୋଚନା ରହୁଛି। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିରୂପାକ୍ଷ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଆମ ସହିତ ନଳିନୀକାନ୍ତ ନାୟକ, କଂଗ୍ରେସର ଯୁବ ଚେହେରା, ଦଳର ମୁଖପାତ୍ର। ଇପ୍ସିତା ସାହୁ, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ବିଜୁ ଜନତା ଦଳରୁ ସେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ସିଟ୍ରେ ଅନିଲ ବିଶ୍ୱାଳ ଆସିକରି ମଧ୍ୟ ଯୋଗଦେବେ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା ଏବଂ ଦଳର ମୁଖପାତ୍ର। ତ ରାଜନୈତିକ ସମୀକରଣ କ'ଣ ସୃଷ୍ଟି ହେବ, କ'ଣ ଆଗାମୀ ଦିନରେ ବଦଳିବ ରାଜ୍ୟ ରାଜନୀତିରେ ଏବଂ ଏହି ନୂଆପଡ଼ା ଉପନିର୍ବାଚନ ଆଗାମୀ ସମୟ ପାଇଁ କ'ଣ ସଂକେତ ଦେଉଛି, ସେ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଏ ରାଜ୍ୟ ରାଜନୀତିରେ କିଛି ନୂଆ ସମୀକରଣ ସଂକେତ ଆପଣଙ୍କୁ ପାଉଛନ୍ତି ଆପଣ?
ବିଜୁ ଜନତା ଦଳ ଆପଣ ଦେଖିବେ 28 ବର୍ଷ ହେଲାଣି ନମ୍ବର 1 ଦଳ ହେଇକି ଥିଲା ଓଡ଼ିଶାରେ, ଅଛି ମଧ୍ୟ। ବିଗତ ନିର୍ବାଚନରେ 2024ରେ ବିଜୁ ଜନତା ଦଳ ହାରିଥିଲେ ମଧ୍ୟ ଭୋଟ ସେୟାରରେ ଅଧିକ ଥିଲା। ଆଜି ପ୍ରଥମ ଥର ଦେଖାଦେଇଛି ଗୋଟେ ଉପନିର୍ବାଚନରେ ବିଜେଡି 3 ନମ୍ବର ସ୍ଥାନକୁ ଆସିଛି। ଯେତେବେଳେ ଗୋଟେ 1 ନମ୍ବର ଦଳ ବିଗତ 28 ବର୍ଷ ଧରି 1 ନମ୍ବର ଥିଲା, ସେ ଦଳ ଯେତେବେଳେ 3 ନମ୍ବରକୁ ଆସୁଛି, ଯେଉଁ 3 ନମ୍ବର ଦଳଟି 2 ନମ୍ବରକୁ ଯାଉଛି ଏବଂ ଏକ ନୂଆ ସମୀକରଣ ଭିତରେ ବିଜେପି ଉପନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନ ନେଇ ଜିତୁଛି, ସେତେବେଳେ ଓଡ଼ିଶା ରାଜନୀତିରେ କିଛିଟା ପରିବର୍ତ୍ତନ ହେବା ନିଶ୍ଚୟ। କାରଣ ଲମ୍ବା ସମୟ ଆହୁରି ଅଛି ଏ ସରକାର ଚାଲିବାକୁ, ତା ଭିତରେ ବିରୋଧୀ ଦଳର ସଂଗଠନ ମଧ୍ୟ ବଢ଼ିବ, ପରିବର୍ତ୍ତନ ହେବ, ସମୀକରଣ ବଦଳିବ। ତେଣୁ ଏସବୁକୁ ଦେଖିଲେ ଆମେ ନିଶ୍ଚିତ ଜାଣିବା।
ଆପଣ ଆଶା କରୁଥିଲେ ଏମିତି ଏକ ରେଜଲ୍ଟ ହେବ ନା ଏଇ ରେଜଲ୍ଟ ଟିକେ ଅପ୍ରତ୍ୟାଶିତ ଥିଲା ଆପଣଙ୍କ ପାଇଁ?
ନାଇଁ, ଏ ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଅପ୍ରତ୍ୟାଶିତ ହେଇଛି। କେବେ ଆଶା କରିନଥିଲୁ ଯେ ବିଜୁ ଜନତା ଦଳ ଯେଉଁ ଭାବରେ ଲଢ଼ିଥିଲା ସେଠି 1 ନମ୍ବର ନହେଲେ 2 ନମ୍ବର ସ୍ଥାନରେ ରହିବ, 3 ନମ୍ବର ହେବ, ଏ ଆଶା ନଥିଲା ଆମର। ଯଦିଓ ଲଢ଼େଇରେ କଂଗ୍ରେସ ମଧ୍ୟ ଆଗରେ ଥିଲା, କଂଗ୍ରେସ ମଧ୍ୟ ଭଲ ଫାଇଟ୍ ଦେଉଥିଲା ଏବଂ ଭଲ ଭୋଟ ନେଇ ଘାସିରାମ ମାଝୀଙ୍କୁ ନେଇ ଚାଲିଥିଲା, କିନ୍ତୁ ଗୋଟିଏ ନବୀନ ପଟ୍ଟନାୟକ ଓହ୍ଲାଇଲା ପରେ ମଇଦାନକୁ ଗୋଟିଏ ଆକଳନ ଥିଲା ଯେ ବିଜୁ ଜନତା ଦଳ 1 ନମ୍ବର ହେବ ନହେଲେ 2 ନମ୍ବରରେ ରହିବ।
ଭୋଟ ଅଧିକ ବ୍ୟବଧାନରେ ବିଜୁ ଜନତା ଦଳ ପଛେଇବା, ତୃତୀୟ ସ୍ଥାନକୁ ଖସି ଆସିବା, ଭାରତୀୟ ଜନତା ପାର୍ଟି ଏତେ ବଡ଼ ବ୍ୟବଧାନରେ ଜିତିବା, ଇଏ ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା ନା ନଥିଲା?
ଇଏ ତ ଅପ୍ରତ୍ୟାଶିତ କହିବିନି, ଆଶ୍ଚର୍ଯ୍ୟଜନକ ଘଟଣା। ଏକଥା ଯେଉଁମାନେ ରାଜନୈତିକ ସମୀକ୍ଷକ ଅଛନ୍ତି ତାଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ, ସାଧାରଣ ଲୋକଙ୍କ ପାଇଁ, ଆମ ଭଳି ଲୋକ ଯେଉଁମାନେ ଆମେ କାର୍ଯ୍ୟ ଅଛୁ କ୍ଷେତ୍ରରେ କାମ କରୁଛୁ, ଆମେ ଜାଣିପାରୁଛୁ କେଉଁ ଇଲେକ୍ସନର କେଉଁ ପରିଚାଳନା ଭିତରେ ବିଜେଡି କାହିଁକି
ଆପଣଙ୍କୁ ଲାଗୁଛି କି ଯେ କିଛି ଅବ୍ୟବସ୍ଥିତ ରଣନୀତି, ଭୁଲ ଷ୍ଟ୍ରାଟେଜି ବା ଭୁଲ ରଣନୀତି ଉଭୟ ଦଳର ଏମିତି ସ୍ଥିତି ପାଇଁ ଦାୟୀ?
ନାଇଁ, ମୋର କାହିଁ ସନ୍ଦେହ ହେଉଛି ଗୋଟେ ସୁବ୍ୟବସ୍ଥିତ ରଣନୀତିରେ ଏ ବ୍ୟବସ୍ଥାଟି ହେଇଛି, ଅବ୍ୟବସ୍ଥିତ ରଣନୀତି ନୁହେଁ, ସୁବ୍ୟବସ୍ଥିତ ରଣନୀତି ଭିତରେ।
ଇଏ ଭାରତୀୟ ଜନତା ପାର୍ଟିର ସୁବ୍ୟବସ୍ଥିତ ରଣନୀତିର ନା ଆଉ କାହାର?
ପରସ୍ପର ଥାଇପାରେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ
ଉଭୟ ଅଣ୍ଡରଷ୍ଟାଣ୍ଡିଂର କଥା କହୁଛନ୍ତି?
ନିଶ୍ଚିତ। ଏକ ବୁଝାମଣା ଭିତରେ ଆମେ ଦେଖି ଆସିଛେ ବିଗତ ବହୁ ବର୍ଷ ହେଲାଣି ସମଦୂରତ୍ୱ କଥା କହି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କୋଉଠି ନା କୋଉଠି ଗୋଟିଏ ସମଝୋତା ରହିଛି, ବୁଝାମଣା ରହିଛି,
ନହେଲେ ଏତେ ବଡ଼ ଭୋଟ ବ୍ୟବଧାନ ହେଇନଥାନ୍ତା,
ତୃତୀୟ ସ୍ଥାନକୁ ଆସିନଥାନ୍ତା।
ଓକେ, ଇପ୍ସିତା, ଏମିତି ଏକ ଭଲ ବୁଝାମଣା ଯୋଗୁଁ ଆପଣ ତୃତୀୟ ସ୍ଥାନକୁ ଖସି ଆସିଲେ, ଯେଉଁ ଆଶଙ୍କା କରୁଛନ୍ତି, ଯେଉଁ ସମୀକ୍ଷାଟି କରୁଛନ୍ତି ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ?
ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି ଏବଂ ମୁଁ ଦଳର ଛାତ୍ର ସଭାପତି ହେଇକି ଯଦି ମୋ ନଲେଜରେ କଥା ନାହିଁ, ସିଏ କୋଉ ଆଡ଼ୁ ଏ କଥା ଜାଣିଲେ ମୁଁ ଜାଣିନାହିଁ। କିନ୍ତୁ ମୁଁ ଏତିକି କହିବି, ଯେଉଁ ବ୍ୟବଧାନ ହେଇଛି ସେ ବ୍ୟବଧାନକୁ ସାଧାରଣ ଲୋକ କି ବରିଷ୍ଠ ବୁଦ୍ଧିଜୀବୀ କିଏ ଗ୍ରହଣ କରିପାରୁନାହାନ୍ତି, ଆମେ ବି ଗ୍ରହଣ କରିପାରୁନାହୁଁ। ତା କାରଣ ମୁଁ
ବ୍ୟବସ୍ଥିତ ରଣନୀତିରେ ବି ଏମିତି ବ୍ୟବଧାନ ହେଇପାରେ, ଅବ୍ୟବସ୍ଥିତ ରଣନୀତିରେ ମଧ୍ୟ ଏମିତି ବ୍ୟବଧାନ ହେଇପାରେ। ଯୋଉ କଥା ବିରୂପାକ୍ଷ ତ୍ରିପାଠୀ କହୁଛନ୍ତି, ବ୍ୟବସ୍ଥିତ ରଣନୀତିରେ ଏମିତି ରେଜଲ୍ଟ ହେଲା।
ଦେଖନ୍ତୁ, ନବୀନ ବାବୁ ଯେଉଁଭଳି ଭାବରେ ନୂଆପଡ଼ା ଗଲେ, ନୂଆପଡ଼ାରେ ବିରୋଧୀଙ୍କୁ ଟାର୍ଗେଟ କଲେ, ମଞ୍ଚ ଉପରୁ କାଉଣ୍ଟର କଲେ। ପ୍ରଥମେ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ଗୋଟେ ନ୍ୟାରେଟିଭ ତିଆରି କରାଗଲା କି ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ଦେଇଦେଲା। ତାପରେ କହିଲେ କି ନବୀନ ବାବୁ କ୍ୟାମ୍ପେନ୍ କରିବାକୁ ଯିବେ ନାହିଁ, ଗୋଟେ ନ୍ୟାରେଟିଭ ମିଡିଆ ଦ୍ୱାରା ତିଆରି କରାଯାଉଥିଲା। ତାପରେ ନବୀନ ବାବୁ ନିଜେ ଗଲେ, ଦୁଇ ଦୁଇ ଥର ନିର୍ବାଚନ ମଇଦାନକୁ ଓହ୍ଲେଇଲେ ଏବଂ ଆପଣମାନେ ରେଜଲ୍ଟ ବାହାରିବା ପୂର୍ବରୁ କହୁଥିଲେ ବିଜୁ ଜନତା ଦଳ ଏକତ୍ରିତ ଭାବରେ ଏମିତି ଫାଇଟ୍ କେବେ ଦେଇନଥିଲା ଯେମିତି ନୂଆପଡ଼ାରେ ଫାଇଟ୍ ଦେଇଛି। ଏଇଟା ଆପଣମାନେ ବି କହୁଥିଲେ, ମିଡିଆ ବି କହୁଥିଲେ। ତ ସେଇଠି ସମଝୋତାର କଥା କୋଉଠୁ ଆସିଲା? ସେଇଠି ଭାରତୀୟ ଜନତା ପାର୍ଟି ସହିତ ମାନେ
ମୁଁ ବି ବିରୂପାକ୍ଷ ତ୍ରିପାଠୀଙ୍କ ସହିତ ଏକମତ ପ୍ରାୟତଃ ହେଇପାରୁନି, ସମ୍ପୂର୍ଣ୍ଣ ଭାବରେ ତ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରୁନାହିଁ ନଥାଇପାରେ, କିନ୍ତୁ କିଛି ମାତ୍ରାରେ ଆଂଶିକ ଏକମତ ହେଉଛି। କିନ୍ତୁ କୋଉଠି ନା କୋଉଠି ମୋତେ ଲାଗିଲା ଯେ ନବୀନ ପଟ୍ଟନାୟକ ଜିଦଖୋର ହେଲେ। ଠିକ୍ ଅଛି, ନବୀନ ପଟ୍ଟନାୟକ ଗଲେ, ଜିତିବାର ଜିଦ୍ ବି ଦେଖିଲୁ ଆପଣଙ୍କର, ହାରିବାର ଭୟ ବି ତାର ଅପରପକ୍ଷରେ ବି ଦେଖିଲୁ। କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ପାଖରେ ଯେଉଁ କଥା ବିରୂପାକ୍ଷ ଭାଇ କହୁଛନ୍ତି ଯେ କୋଉଠି ନା କୋଉଠି ଆମକୁ ଲାଗିଲା ଯେ ପ୍ରାର୍ଥୀ ଆପଣଙ୍କ ପାଖରେ ଥିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି ପ୍ରାର୍ଥୀ କରିବାର କ'ଣ ବାଧ୍ୟବାଧକତା, ସେଇଥିପାଇଁ ତାଙ୍କର ଆଶଙ୍କା ବୋଧେ ଥାଇପାରେ। ବିରୂପାକ୍ଷ ତ୍ରିପାଠୀ, ଏଇଆ ନା?
ଦେଖନ୍ତୁ,
ଅନେକ ଗୁଡ଼ିଏ କାରଣ ସେଟା ରହିଛି। ଯେଉଁ ସନ୍ଦେହ ମୁଁ ରାଜନୈତିକ ବିଶ୍ଳେଷକ ଭାବେ ରଖିଛି, କୌଣସି ପାର୍ଟିର ନୁହେଁ, ବିଶ୍ଳେଷକ ଭାବରେ ସନ୍ଦେହ ମୁଁ ରଖିଛି।
ଦେଖନ୍ତୁ, ପ୍ରଥମେ ଜୟ ଢୋଲକିଆ ବିଜୁ ଜନତା ଦଳରେ ଥିଲେ। ସିଏ କୌଣସି କାରଣରୁ କି ବି ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କରନ୍ତୁ, ସେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଗଲେ। ବିଜୁ ଜନତା ଦଳ ପାଖରେ ନୂଆପଡ଼ାରେ ଅନେକ ଲୋକ ଆଶାୟୀ ବି ଥିଲେ। କିନ୍ତୁ ଯଦି ରାଜନୈତିକ ସମୀକରଣକୁ ଆପଣ ଦେଖିବେ, ଜଣକୁ ଦେଇଥିଲେ 5 ଜଣ ମେ ବି ରିଭୋଲ୍ଟ କରିଥାନ୍ତେ, ଇଚ୍ଛା ଅଛି ତ 6-7 ଜଣଙ୍କୁ
ମାନେ ବିଦ୍ରୋହ ସୃଷ୍ଟି ହେବା ଯୋଗୁଁ ଆପଣ
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ ଭବାନୀ ଭାଇ, ଏଇଟା ଗୋଟେ ରାଜନୈତିକ ଦଳର ନିଜସ୍ୱ ସମୀକରଣ। ଆପଣ ତିନୋଟି ଯାକ କ୍ୟାଣ୍ଡିଡେଟକୁ ବସେଇବେ, ଘାସିରାମ ମାଝୀଙ୍କୁ, ଜୟ ଢୋଲକିଆଙ୍କୁ, ସ୍ନେହାଙ୍ଗିନୀ ଛୁରିଆଙ୍କୁ।
ଯେତେବେଳେ ରାଜନୈତିକ ସମୀକରଣ ଭୁଲ ହୁଏ ସେତେବେଳେ ପରାମର୍ଶ ବି ନିଆଯାଏ।
ମୁଁ ଆପଣଙ୍କୁ କହୁଛି ନା, ଆପଣ ଟିକେ ସମୟ ଦିଅନ୍ତୁ। ଆପଣ କାଲିଠୁ ବିଜୁ ଜନତା ଦଳକୁ ବାଡେଇ ଚାଲିଛନ୍ତି, ଚାଲିଛନ୍ତି, ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ ଆଜ୍ଞା ଲୁଚିନୁ କି ଆମେ ଆଜ୍ଞା ପଛଘୁଞ୍ଚା ଦେଇନୁ, ଆମେ ଫେସ୍ କରିବାକୁ ଆସିଛୁ।
24 ବର୍ଷ ସମୟ ଦିଆଗଲା,
ତେଣୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ସ୍ନେହାଙ୍ଗିନୀ ଛୁରିଆ କୌଣସି ଆଙ୍ଗେଲରୁ କମ୍ ନଥିଲେ। ନିର୍ବାଚନ ହେଲା, ନିର୍ବାଚନ ମଇଦାନରେ ବିଜୁ ଜନତା ଦଳ ଲଢ଼ିବାରେ କୌଣସି କସର ଛାଡ଼ି ନାହିଁ, 100% ଏଫର୍ଟ ଦେଇଛି, ଲଢ଼େଇ ହେଇଛି, ଦଳର ସଭାପତି ଯାଇଛନ୍ତି, ଲଢ଼ିଛନ୍ତି। ଏଇଟା ବି ଆମେ ପ୍ରମାଣ କରିଛୁ ନବୀନ ବାବୁଙ୍କର ଲୋକପ୍ରିୟତା ସେଠି ଇଣ୍ଟାକ୍ଟ ଅଛି, ଲୋକ ଯୋଉଭଳି ଭାବରେ ନବୀନ ବାବୁ
ଲୋକପ୍ରିୟତା ଥାଇପାରେ, କିନ୍ତୁ ତାହା ଭୋଟରେ
ମୁଁ ସେଇଟା କହୁଛି ଭାଇ, ସେଇଟା କାହିଁକି ଭୋଟରେ କନଭର୍ଟ ହେଇନି ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣ ଦେଖିଲେ ଆମେ ପ୍ରଥମରୁ ଆଲିଗେସନ ଆଣିଲୁ ଆଜ୍ଞା, ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲକୁ ଛୁଟିରେ ପଠେଇ ଦିଆଗଲା, ସିଏ ଯାଇକି ନୂଆପଡ଼ାରେ ବସିଲେ। ନୂଆପଡ଼ାରେ ପୋଲିସ ପ୍ରଶାସନ କଳ ପୋଷା ଶୁଆ କରିକି ଭାରତୀୟ ଜନତା ପାର୍ଟି ବ୍ୟବହାର କଲା ବୋଲି ଏ ଆଲିଗେସନ ଆମେ ଇଲେକ୍ସନ କମିଶନରକୁ ଜଣେଇଲୁ। ଇଲେକ୍ସନ କମିଶନର ତାର କିଛି ଉତ୍ତର ଦେଲେ ନାହିଁ। ଏବଂ ଆମେ କହି ରଖିବାକୁ ଚାହୁଁଛୁ କି ପୋଲିସ 100% ପଇସା ବଣ୍ଟା ହଉ ବିଜେପିର, ବୁଥ ରିଗିଂ ହଉ ବିଜେପିର, 100% ସପୋର୍ଟ କଲା। ସେ କଥା ବି ମିଡିଆ କୌଣସି ମତେ ଦେଖେଇଲେ ନାହିଁ, ଇଲେକ୍ସନ କମିଶନର ଭରସା କଲେ ନାହିଁ। କିନ୍ତୁ କାଲି ଯେତେବେଳେ
ଆପଣ ମିଡିଆ ଆଉ ଇଲେକ୍ସନ କମିଶନ ଯୋଗୁଁ ହାରିଗଲେ।
ନା ନା, ଶୁଣନ୍ତୁ, ହାରିବା କଥା ଭବାନୀ ଭାଇ, ଟିକେ ସମୟ ଦିଅନ୍ତୁ।
ଆପଣ ବ୍ୟବସ୍ଥିତ ରଣନୀତି କରିବେନି।
ଆମେ ବିଜୁ ଜନତା ଦଳ ଏମିତି ଅନେକ ନିର୍ବାଚନ ଲଢିଛି, ଅନେକ ନିର୍ବାଚନ ଜିତିଛି, ହାର ଜିତ ନିର୍ବାଚନର କିନ୍ତୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ କାହିଁକି ଭୋଟ ବ୍ୟବଧାନ ଅଧିକ ହେଇଛି, ଓନ୍ଲି because of ଏ ବିଜୟ ହିମାଂଶୁ ଲାଲଙ୍କର।
ପ୍ରକ୍ରିୟା।
ଆପଣଙ୍କୁ ମୁଁ କାଲିର ଗୋଟେ ଭିଡିଓ ଦେଖିବାକୁ ଚାହୁଁଛି। ଏ ଭିଡିଓ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା, କାଲି ରାତିଠୁ ଆଜି ପର୍ଯ୍ୟନ୍ତ ମିଡିଆ କାହିଁକି ଫେସ୍ କରିନି, କାହିଁକି ମିଡିଆ ବଜଉନି, ମୁଁ ଆଶ୍ଚର୍ଯ୍ୟ। ସେ ଭିଡିଓକୁ ଦେଖେଇ ସାରିଲା ପରେ ଆପଣ ଅନିଲ ଭାଇଙ୍କ ପାଖକୁ ଯିବେ। ମୁଁ ଭିଜୁଆଲକୁ ଚାହୁଁଛି, ଭିଜୁଆଲଟାକୁ ଜୁମ୍ କରାଯାଉ ମୋ ଫୋନରେ।
ଟିକେ ଜୁମ୍
ଦୟାକରି ଟିକେ ଜୁମ୍ କରିବେ ଭିଜୁଆଲଟା ଏବଂ ପୁରା କମ୍ପ୍ଲିଟ ଭିଜୁଆଲଟା ଦେଖିବେ। ଦେଖନ୍ତୁ, ଏପଟେ ଜୟ ଢୋଲକିଆ ଜିତିଲା ପରେ ଗୋଟେ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କରିକି ଯେତେବେଳେ ଭିତରେ ଯାଉଛନ୍ତି, ଦେଖନ୍ତୁ ସେଇଠି ସେ ହିମାଂଶୁ ଲାଲଙ୍କୁ ମୁଣ୍ଡିଆ ମାରିଲେ। ହିମାଂଶୁ ଲାଲ ତାଙ୍କ ସହିତ ସେଇଠି କଥା ହେଲେ। ତାର ଷ୍ଟୋରି ମୁଁ ଆପଣଙ୍କୁ କହୁଛି।
ଓକେ, ଲମ୍ବା ଷ୍ଟୋରି ନୁହେଁ, ଛୋଟିଆ କାହାଣୀଟେ କହିବେ।
ଛୋଟିଆ କାହାଣୀ, ଯେତେବେଳେ ଆମେ ନିର୍ବାଚନ କିଏ ଜିତେ କି ଆମ ଘରେ ମୁଁ ସଫଳତା ପାଇବି, ମୁଁ କାହାକୁ ମୁଣ୍ଡିଆ ମାରିବି, କାହାକୁ ଶ୍ରେୟ ଦେବି, ଯାହା ଯୋଗୁଁ ମୁଁ ସଫଳତା ପାଇଥିବି, ମୋ ବାପା ହୁଅନ୍ତୁ, ମୋ ମା ହୁଅନ୍ତୁ, ମୋ ଦଳର ନେତା।
ସମୟ ନାହିଁ ଆମ ପାଖରେ। ଆଜି ତ ଜୟ ଢୋଲକିଆ ଅନେକ ଲୋକଙ୍କୁ ମୁଣ୍ଡିଆ
ଜୟ ଢୋଲକିଆ ପୋଲିସ ଜଣେ ପିପୁଲ ରିପ୍ରେଜେଣ୍ଟେଟିଭ ହେଇକି ପୋଲିସର ପାଦ ଆଜ୍ଞା, ଅଜ୍ଞତା ଭାଇ ଭବାନୀ
ତାଙ୍କର ଏହା ଅଜ୍ଞତା ହେଇଥାଇପାରେ। ତାଙ୍କର ଏହା ଅଜ୍ଞତା ହେଇଥାଇପାରେ। ମୁଁ ignorance is not an excuse. ଅଜ୍ଞତା ଅକ୍ଷମଣୀୟ ଅପରାଧ ହେଇପାରେ।
ନିର୍ବାଚନ ଲଢୁଛି, ତାର କେବେ ଅଜ୍ଞତା ହବନି ପୋଲିସ ପ୍ରଶାସନ ପାଦ ଛୁଇଁବ। ତାଙ୍କର ଜିତିବାର କାରଣ ହଉଛନ୍ତି ହିମାଂଶୁ ଲାଲ। ହିମାଂଶୁ ଲାଲ ସେଠି ଛୁଟି ନେଇକି ବସିଲେ, ପ୍ରଶାସନକୁ ମିସୟୁଜ କଲେ, ସେଇଥିପାଇଁ ଭୋଟିଂ ପରସେଣ୍ଟେଜ ବଢିଛି। ଜାଣି ଶୁଣିକି ଫଲ୍ସ ଭୋଟ ପଡିଛି। ଏବଂ ତାର ପ୍ରମାଣ ମୁଁ ଆପଣଙ୍କୁ ଭିଡିଓରେ ଦେଖେଇବି।
ଏବେ ଭିଡିଓ ତ ଦେଖେଇଲେ, ସୀତା ଦେଖେଇ କହୁଛନ୍ତି ଯେ ଅନିଲ ଭାଇ ଉତ୍ତର ରଖିଦିଅନ୍ତୁ।
ଆର ଉତ୍ତର ଅନିଲ ଭାଇ ରଖିବେ। ଅନିଲ ଭାଇ ରଖିବେ।
ଓକେ, ଅନିଲ ଭାଇ।
ନାଇଁ, ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଜାଣିନଥିଲି ଯେ ବିଜେଡି ଏତେ ତାଙ୍କର ଏମଏଲଏ ମାନେ ଯାଇଥିଲେ, ପୂର୍ବତନ ମନ୍ତ୍ରୀ ଯାଇଥିଲେ, ନବୀନ ବାବୁ ଯାଇଥିଲେ, କିନ୍ତୁ ସେ ନିର୍ବାଚନ ଲଢୁଥିଲେ ହିମାଂଶୁ ଲାଲ ସାଙ୍ଗରେ। ଆଚ୍ଛା, ହିମାଂଶୁ ଲାଲଙ୍କୁ ହରେଇ ଦେଲେ। ମାନେ ବିଜେଡିର ଲୋକପ୍ରିୟତା ଏତେ ଖରାପ ହେଇଯାଇଛି, ଗୋଟେ ହିମାଂଶୁ ଲାଲ ଗୋଟେ ପୋଲିସ ଅଫିସରଙ୍କୁ ହରେଇ ଦଉଛି। ଥରେ ବିଜେଡି ଆତ୍ମସମୀକ୍ଷା କରିବା ଦରକାର। ଗୋଟେ ପୋଲିସ ଅଫିସର ଯଦି ମାନେ ହାରି ଯାଉଛନ୍ତି, ତାହେଲେ କୋଉଠି ଅଛନ୍ତି ଗଣତନ୍ତ୍ରରେ? ଏବଂ ନିର୍ବାଚନ ପରିଚାଳନା ବିଜେଡି କହୁଛି ଯେ ଆମେ ଆଶା କରିନଥିଲୁ। ଯେତେବେଳେ 2019 ବାଇ ଇଲେକ୍ସନରେ ଆପଣ ବିଜେପୁରରେ 97,000 ଭୋଟରେ ଜିତିଗଲେ, ସେଇଟା ଆପଣଙ୍କର ଅଧିକାର ଥିଲା। ଯଦି ବିଜେପି 83,000 ଭୋଟରେ ଜିତି ଯାଉଛି, ଏଇଟା କେମିତି ହେଲା? ଏଇଟା ବିଶ୍ୱାସ ହଉନି। ତ ଏ ରୋଗର ଔଷଧ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ 2019 ନବୀନ ବାବୁ ନିଜେ ବିଜେପୁର ନିର୍ବାଚନ ଲଢ଼ିଲେ, 57,000 ଭୋଟ ମାର୍ଜିନରେ ଜିତିଲେ। ତାର 4 ମାସ ପରେ ବାଇ ଇଲେକ୍ସନ ହେଲା, ରୀତା ସାହୁ 97,000, 97, 40,000 ଭୋଟ ଅଧିକ ପାଇଲେ।
ରେକର୍ଡ।
ତେଣୁ ତାହେଲେ ତ କୁହାଯିବ ଯେ ରୀତା ସାହୁ ହେଉଛନ୍ତି ନବୀନ ବାବୁଠୁ ଲୋକପ୍ରିୟ, ସିଏ ଅଧିକା ଭୋଟରେ ଜିତିଲେ, କିନ୍ତୁ ରୀତା ସାହୁଙ୍କର ଷ୍ଟାର ପ୍ରଚାର। ତାହେଲେ କହିବାର କଥାଟା ହେଉଛି କ'ଣ ଯେ ନିର୍ବାଚନ ଟୁ ନିର୍ବାଚନ ଅଲଗା, ସବୁ ନିର୍ବାଚନର ଗଣିତ ଅଲଗା, ଭୂଗୋଳ ଅଲଗା, କେମିଷ୍ଟ୍ରି ଅଲଗା। ଏବଂ ଯଦି ନୂଆପଡ଼ାରେ ଉପନିର୍ବାଚନ ଥିଲା, ପ୍ରସଙ୍ଗ କ'ଣ? ବିଜେଡି ମୋତେ କୁହନ୍ତୁ, ବିଜେଡିର ଜଣେ ବି ନେତା, ନବୀନ ବାବୁ ଗଲେ, ଅନ୍ୟମାନେ ଗଲେ, କିଏ କହିଲେ ଯେ ନୂଆପଡ଼ାରେ ଆମେ କ'ଣ କରୁଛୁ ବୋଲି? ଧାଡ଼ିଏ କହିଲେ ଯେ ନୂଆପଡ଼ାରେ ବିକାଶ କରୁଛୁ ତ ଏ ଭୋଟ କାହିଁ ମିଳିଲା?
କହିଲେ ବିକାଶ କରୁଛୁ ବୋଲି?
ଏବଂ ପୁରା କ୍ୟାମ୍ପେନ୍ ତ ସେମାନଙ୍କର ଥିଲା ପ୍ରାର୍ଥୀ ଚୋରି, ବେଇମାନ ଆଉ କ୍ୟାଣ୍ଡିଡେଟ୍ ଚୋରିରେ। ତେଣୁ ନିର୍ବାଚନ ଲଢ଼ାଯାଏ ପ୍ରସଙ୍ଗ ଆଧାରିତ। ବାକି ରହିଲା ଯେ ବିଜୁ ଜନତା ଦଳର ଲୋକପ୍ରିୟତା, ସବୁଠୁ ତାଙ୍କର ବଡ଼ ଥମ୍ କାର୍ଡ଼ ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କୁ ଦୁଇଥର ନିର୍ବାଚନ ପ୍ରଚାର ଉତାରିଥିଲେ, ରେଜଲ୍ଟ ହେଲା ଯେ 3 ନମ୍ବର ଦଳ। ତେଣୁ ନୂଆପଡ଼ାର ଯେଉଁ ପଲିଟିକାଲ ଇଣ୍ଡିକେସନଟା ଓଡ଼ିଶାକୁ ଯାଉଛି ଯେ BJD as a opposition party they have failed. ବିରୋଧୀ ଦଳ ଭାବରେ ସେମାନେ ଓଡ଼ିଶାର ପ୍ରସଙ୍ଗ ଧରି ପାରୁନାହାନ୍ତି, ରଖି ପାରୁନାହାନ୍ତି, ତାଙ୍କ ରୋଲ ନିଭେଇ ପାରୁନାହାନ୍ତି। ସେଥିପାଇଁ 3 ନମ୍ବର ଏକ ଆଜ୍ଞା ଟିକେ। ଏବଂ ନୂଆପଡ଼ାରେ ଯେଉଁ ମ୍ୟାଣ୍ଡେଟ୍ ଲୋକ ଦେଇଛନ୍ତି, ଜେନେରାଲ ଭୋଟର ମାନଙ୍କର ଥାଏ ଯେ ରାଜ୍ୟରେ ସରକାର କେମିତି ଚାଲିଛି, କେନ୍ଦ୍ରରେ ସରକାର କେମିତି ଚାଲିଛି ଏବଂ ଆମେ ଯେଉଁ ଭୋଟଟି ଦେବୁ ଆ ଦ୍ୱାରା ଆମର ଲାଭ କ'ଣ ହେବ। ସିଧାସଳଖ କଥା ଗୋଟେ ସାଧାରଣ ଭୋଟର ଭାବରେ ଯେ ରାଜ୍ୟରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେପି ସରକାର ନୂଆ ହେଲେ ମଧ୍ୟ ନୂଆ ବହୁତ କିଛି କାମ କରିଛନ୍ତି, ନୂଆପଡ଼ା ପାଇଁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିଛି କରିଛନ୍ତି। ତେଣୁ ଭୋଟରଙ୍କ ଏକ୍ସପେକ୍ଟେସନ୍ ଅଛି। ଏବଂ ଏ ଯେଉଁ ମାର୍ଜିନ୍ ଆପଣ ଦେଖୁଛନ୍ତି, ଇଏ ବିଜେପିର ରଣନୀତି, ବିଜେପିର ପରିଶ୍ରମ ଏବଂ ପ୍ରତି ବୁଥକୁ ଯାଇକରି ଆମ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରିକିରି ରହିକିରି ସେଠି ଜନସମ୍ପର୍କ ତିଆରି କରିଛନ୍ତି। ଇଏ ହେଉଛି ତାର ପ୍ରତିଫଳନ।
ଯାହା ମୁଁ ଧନ୍ୟବାଦ ଦେବି। ତ ପ୍ରଥମେ ତ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି ଯେ ଆପଣ ଦ୍ୱିତୀୟ ନମ୍ବରକୁ ଆସିଗଲେ ବହୁତ ଦିନ ପରେ। ଆପଣ ଖୁସି ନା ପ୍ରକୃତରେ ସମୀକ୍ଷା ଆରମ୍ଭ ହେଲାଣି କିଛି?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଛି, ଆମେ ତାକୁ ବିନମ୍ରତାର ସହ ଗ୍ରହଣ କରୁଛୁ ଏବଂ କଂଗ୍ରେସ ପାର୍ଟି ନୂଆପଡ଼ାବାସୀଙ୍କ ପାଖରେ ଚିର ଋଣୀ ହେଇକି ରହିବ ଯେ ଏତେ କଳ ବଳ କୌଶଳ ପରେ ପାଖାପାଖି 11% ଭୋଟ ଆମେ ଅଧିକ ପାଇଛୁ ଏବଂ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଛୁ ଏବଂ 40,000 ଲୋକ
ମାନେ 15,000ରୁ ଅଧିକ, 30,000 ଭୋଟ ହେଲା ବୋଲି ଖୁସି, 40,000 ଭୋଟ ହେଲା ବୋଲି ଖୁସି?
ମୁଁ କଣ କହୁଛି ଟିକେ, let me complete. 40,000 vote ପାଇ ଆମେ ନୂଆପଡ଼ାବାସୀଙ୍କର ଯୋଉ ଭଲ ପାଇବା, ଯୋଉ ଅକୁଣ୍ଠ ସମର୍ଥନ ଏବଂ ଏ 40,000 ଲୋକ ଇଣ୍ଟାକ୍ଟ ରହିଲେ। ବଡ଼ କଥା ହେଉଛି ଏଠି କଳ ବଳ କୌଶଳ, ପାୱାର, ଚେୟାର ଯେତେ ସବୁ ଯାହା ଲାଗିଲେ ମଧ୍ୟ ଏ 40,000 ଲୋକ ଘାସିରାମ ମାଝୀଙ୍କ ପ୍ରତି, କଂଗ୍ରେସ ପ୍ରତି ଅକୁଣ୍ଠ ସମର୍ଥନ ଦେଇଛନ୍ତି। ପଇସା ଆଗରେ ମୁଣ୍ଡ ନୁଆଇ ନାହାନ୍ତି କି ପ୍ରଶାସନ ଆଗରେ ମୁଣ୍ଡ ନୁଆଇ ନାହାନ୍ତି, ରେଡ୍ ପାୱାର ମଧ୍ୟ ମୁଣ୍ଡ ନୁଆଇ ନାହାନ୍ତି। ଏହା ହେଉଛି କଂଗ୍ରେସ ପାର୍ଟି, କଂଗ୍ରେସ ନେତାଙ୍କର ଗୋଟେ ବଡ଼ ଜିତ୍।
କିନ୍ତୁ ଆପଣ ଯୋଉ 51 15 ହଁ, 51-15 ସମୀକରଣ କ'ଣ ହେଲା ସେଟା?
ଦେଖନ୍ତୁ, ନିର୍ବାଚନ, ସାଧାରଣ ନିର୍ବାଚନ, ଉପନିର୍ବାଚନ ଦୁଇଟି ଯାକ ଭୂମିକା ଆପଣ ଜାଣିଛନ୍ତି ଗୁରୁତ୍ୱପୂର୍ଣ୍ଣ କ'ଣ ଥାଏ। ଏବଂ ଉପନିର୍ବାଚନ ଯେତେବେଳେ ନିର୍ବାଚନରେ ଆମେ ରଣାଙ୍ଗନକୁ ଓହ୍ଲେଇଛୁ, ଘାସିରାମ ମାଝୀ ଜଣେ ଦକ୍ଷ କ୍ୟାଣ୍ଡିଡେଟ୍, ଲଗାତାର ଭାବେ ସେଠି ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଲୋକଙ୍କ ସହିତ ଥିଲେ। ଆଜି ଦ୍ୱିତୀୟ ସ୍ଥାନକୁ ଲୋକମାନେ ଆଶୀର୍ବାଦ କରି ପଠେଇଛନ୍ତି। ଆମେ ଦ୍ୱିତୀୟରେ ଘାସିରାମ ମାଝୀ
ନୂଆପଡ଼ାର ନୂଆ ସନ୍ଦେଶ କ'ଣ ଆସୁଛି, ଏ ବାବଦରେ ମଧ୍ୟ ଆମେ ବିତର୍କ କରିବା। ବିରୂପାକ୍ଷ ତ୍ରିପାଠୀଙ୍କ ପାଖକୁ ମୁଁ ଫେରିବି ଛୋଟ କମର୍ସିଆଲ ବ୍ରେକ୍ ପରେ। ଏ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ତ ଆସିଗଲା, କିନ୍ତୁ ନୂଆପଡ଼ାର ଉପନିର୍ବାଚନର ଫଳାଫଳ କ'ଣ ନୂଆ ସନ୍ଦେଶ ଦେଇଛି ରାଜ୍ୟକୁ, ଆଗାମୀ ସମୟରେ ରାଜ୍ୟର ରାଜନୀତି କ'ଣ ହେବାକୁ ଯାଉଛି? ବିରୂପାକ୍ଷ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ଉତ୍ତର ରଖିବେ ଛୋଟ କମର୍ସିଆଲ ବ୍ରେକ୍ ପରେ।